କର୍ଣ୍ଣାଟକରେ ପ୍ରଚଣ୍ଡ ବହୁମତ ହାସଲର 2 ଦିନ ପରେ ମଧ୍ୟ କଂଗ୍ରେସରେ ଛିଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ହାଇକମାଣ୍ଡଙ୍କଠାରୁ ଡକରା ପାଇ ଦିଲ୍ଲୀରେ ସିଦ୍ଧରମୈୟା। ହେଲେ ଶେଷ ମୁହୂର୍ତ୍ତରେ ଡିକେ ଶିବକୁମାରଙ୍କ ଦିଲ୍ଲୀ ଗସ୍ତ କ୍ୟାନସଲକୁ ନେଇ ଏବେ ଚର୍ଚ୍ଚା। କଂଗ୍ରେସରେ କର୍ଣ୍ଣାଟକର ବିଜୟ ପରେ 2024 ପାଇଁ କାର୍ଡ ଖୋଲିଲେ ମମତା। କହିଲେ, କଂଗ୍ରେସ ମଜବୁତ ଥିବା 200 ଯାଏଁ ସିଟ୍ରେ ସମର୍ଥନ ପାଇଁ ରାଜି ଟିଏମସି। ହେଲେ ପଶ୍ଚିମବଙ୍ଗ ଭଳି ରାଜ୍ୟରେ କଂଗ୍ରେସକୁ ମଧ୍ୟ ଦେବାକୁ ହେବ ସହଯୋଗ। ଏଣିକି 4 ଘଣ୍ଟାରେ ଦୁବାଇ। ଭୁବନେଶ୍ୱରରୁ ଦୁବାଇକୁ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। ପ୍ରଥମ ଫ୍ଲାଇଟ୍ରେ ଉଡ଼ାଣ ଭରିଲେ ମନ୍ତ୍ରୀ ଏବଂ ବିଜେଡି ବିଧାୟକ। ସରକାରୀ ଖର୍ଚ୍ଚରେ ପରିବାର ସହିତ ମଉଜର ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଅଭିଯୋଗକୁ ବିଜେଡିର ଖଣ୍ଡନ। ଗଡୁଛି ସମୟ, ବଢୁଛି ଦ୍ୱନ୍ଦ୍ୱ। ଦୁଇ ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଇସ୍ତଫା ପର୍ବର 3 ଦିନ ପରେ ମଧ୍ୟ ସ୍ପଷ୍ଟ ହେଉନି ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ ଚିତ୍ର। ଅସନ୍ତୁଷ୍ଟଙ୍କୁ ବୋଧ ଦେବାକୁ ମାପିଚୁପି ଗୋଟି ଚାଳନାରୁ ବିଳମ୍ବ ନେଇ ଚର୍ଚ୍ଚା। ବଢୁଛି ଆଶାୟୀଙ୍କ ତାଲିକା। ପ୍ରଚଣ୍ଡ ତାତି, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। 44 ଡିଗ୍ରୀ ଉପରେ ବଲାଙ୍ଗୀର ଏବଂ ଟିଟଲାଗଡ଼। କାଲି ପାଇଁ 8 ଏବଂ 17 ତାରିଖ ଲାଗି ପାଞ୍ଚ ସହରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପାରା 45 ଡିଗ୍ରୀ ଡେଇଁବାର ମଧ୍ୟ ପୂର୍ବାନୁମାନ। ସରିଛି ଟ୍ରାଏଲ୍ ରନ୍, ସଜେଇ ହେଲାଣି ଷ୍ଟେସନ। ଆସନ୍ତା 18ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳକୁ ନେଇ ଉତ୍ସାହିତ ରାଜ୍ୟବାସୀ। ଏବଂ ବାଇକ୍ ପଛରେ ମେଗାଷ୍ଟାର ବଚ୍ଚନ। ମୁମ୍ବାଇ ଟ୍ରାଫିକ୍ରେ ଫସିଯିବାରୁ ବିଳମ୍ବକୁ ଦେଖି ଜଣେ ଫ୍ୟାନ୍କୁ ଲିଫ୍ଟ ମାଗି ସୁଟିଂ ଲୋକେସନ ଗଲେ ବିଗ୍ ବି ଅମିତାଭ। ଇନଷ୍ଟାରେ ଫଟୋ ସେୟାର କରିଦେଲେ ଧନ୍ୟବାଦ। Photo viral.